ଏ ଦୋସା ଏତେ ଟେଷ୍ଟି ରହିବ ଆଉ ଏତେ ସଫ୍ଟ ରହିବ ଯେ ଗୋଟେ ଜାଗାରେ ଚାରିଟା ଖାଇବାକୁ ଇଚ୍ଛା। ଘରେ ଗେଷ୍ଟ ଆସିଲେ ଯଦି ଦେବେ, କେହି ବି ଜାଣିପାରିବେନି କି ଆପଣ ବିନା ବିରି ଚାଉଳରେ ଏଇ। ଏବେ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ପ୍ରଥମେ ଆମେ ପ୍ୟାନ୍କୁ ଗରମ ହେବାକୁ ବସେଇଥିଲେ। ପ୍ୟାନ୍ ଗରମ ହେଇଗଲା ପରେ ଏଥିରେ ଦେଇଦେବା 1 ଟି ସ୍ପୁନ୍ ଚଣା ଡାଲି ବା ବୁଟ ଡାଲି, 1 ଟି ସ୍ପୁନ୍ର ଦେଇଛି ଜିରା, 2 ପାଖୁଡ଼ା ରସୁଣ, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା। ୟାକୁ ହାଲକା ଡ୍ରାଏ ରୋଷ୍ଟ କରିନେବା। ତାପରେ ଏଥିରେ ଦେଇଦେବା ଗୋଟେ ଡାଳ ଭୃସଙ୍ଗା ପତ୍ର। ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଡ୍ରାଏ ରୋଷ୍ଟ କରିବା ଲୋ ଫ୍ଲେମ୍ରେ। ତାପରେ ଏଇଠି ମୁଁ ବାଦାମକୁ ଚୋପା ଛଡ଼େଇ ନେଇଯାଇଥିଲି, ଭଜା ବାଦାମ ଏଇଟା। ଆକୁ ହାଲକା ଟିକେ ଭାଜି ନେଇଯିବା 1 ମିନିଟ୍ ପାଇଁ। ତାପରେ ଏହାକୁ ଦେଇଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏଥିରେ ଦେଇଦେବା ଅଳ୍ପ ଟିକେ ତେନ୍ତୁଳି, ସ୍ୱାଦ ଅନୁସାରେ ଲୁଣ। ତାପରେ ଏମିତି ପ୍ରଥମେ ଏହାକୁ ପାଉଡ଼ର ବନେଇ ନେବା। ତାପରେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇକିନି ଭଲ ଭାବରେ ଗୋଳେଇ ନେଇଯିବା ଏମିତି। ତାପରେ ଏହାକୁ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଏବେ ଚଟଣିକୁ ଗୋଟେ ବୋଲ୍କୁ ମୁଁ ଗରମ ହେବାକୁ ବସେଇଥିଲି। ଗରମ ହେଇଗଲା ପରେ ଏଥିରେ ଦେଇଦେବା ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ଦେଇଦେବା ଶୁଖିଲା ଲଙ୍କା, ଅଳ୍ପ ଟିକେ ସୋରିଷ, ଭୃସଙ୍ଗା ପତ୍ର ଦେଇଦେବା। ଏସବୁ ଫୁଟିଗଲା ପରେ ଆମେ ଚଟଣିରେ ଦେଇଦେବା। ତ ରେଡ଼ି ହେଇଗଲା ଏବେ ଆମର ବାଦାମ ଚଟଣି। ଏଇଠି ଗୋଟେ ପ୍ୟାନ୍କୁ ଗରମ ହେବାକୁ ବସେଇ ଦେଇଥିଲି। ପ୍ୟାନ୍ ଗରମ ହେଇଗଲା ପରେ ଆମେ ଦେଇଦେବା ଏଥିରେ ରିଫାଇନ୍ ତେଲ। ତେଲ ଯେତେବେଳେ ଗରମ ହେଇଯିବ, ସେଥିରେ ଦେଇଦେବା ଅଳ୍ପ ସୋରିଷ, ଅଳ୍ପ ଜିରା। ଫୁଟିଗଲା ପରେ ଜିରା ଓ ସୋରିଷ, ସେଥିରେ ଦେଇଦେବା ଗାଜର ଯେଉଁ କାଟିକିନି ରଖିଥିଲେ ତାକୁ ଦେଇଦେବା ଆଉ ପିଆଜ ମଧ୍ୟ ଦେଇଦେବା। ଦୁଇଟା କଞ୍ଚା ଲଙ୍କାକୁ ଏଠି ମୁଁ ସ୍ଲିଟ୍ କରି ରଖିଥିଲି, ତାକୁ ଦେଇଦେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଭୃସଙ୍ଗା ପତ୍ର କିଛି ଦେଇଦେବା। ତାକୁ ଟିକେ ଟିକେ କଲର୍ ଚେଞ୍ଜ ହେଇଗଲାଣି, ଏଇ ଟାଇମ୍ରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଅଳ୍ପ ଟିକେ। ତାପରେ ଏହାକୁ ଗୋଟେ 2 ସେକେଣ୍ଡ ପାଇଁ ଫ୍ରାଏ କଲା ପରେ ଆମେ ଯେଉଁ ବେସନକୁ ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ଗୋଟେ 2 ମିନିଟ୍ କୁକ୍ କଲା ପରେ ଦେଖନ୍ତୁ, ଏ ପୁରା ଥିକ୍ ହେଇଯିବ। ସେତେବେଳକୁ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ଆଳୁ। ଆଳୁ ଦେଇକିନି ଭଲ ଭାବରେ ଆଉ ଟିକେ କଷି ନେଇଯିବା। ତାପରେ ଏଥିରେ ଦେଇଦେବା ଗରମ ପାଣି। ଦେଖିଲେ କେତେ ଝଟପଟ ହେଇଗଲା ଆମର ତରକାରୀ। ଆଳୁ ତ ବଏଲ୍ ହେଇଯାଇଥିଲା, ଗାଜର ବି ବଏଲ୍ ହେଇଯାଇଛି। ଏବେ ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲା। ଉପରେ କିଛି ଧନିଆ ପତ୍ର ଦେଇକିରି ମୁଁ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ, ଗୋଟେ କପ୍ରେ ନେଇଛି ସୁଜି। ଆପଣ ଯେକୌଣସି ଗୋଟେ କପ୍କୁ ସେଟ୍ କରିନେବେ, ଯେଉଁଥିରେ କି ସବୁ ମେଜରମେଣ୍ଟ ସେଇଥିରେ ଦେବେ। ଏବେ ସେମ୍ କପ୍ରେ ଦହି, ଅଳ୍ପ ଟିକେ ପାଣି ଏଥିରେ ଦେଇଦେବା। ତାପରେ ଏଥିରେ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍ ଚୁଡ଼ା, ଯେଉଁଟାକି ମୁଁ ଧୋଇ ନେଇଛି, ସେଇଟା ପାଇଁ ଟିକେ ଫୁଲି ଯାଇଛି, ତାକୁ ଦେଇଦେବା ଏଥିରେ। ବେଶୀ ଚୁଡ଼ା ଦେବେନି, ଅଳ୍ପ ଚୁଡ଼ା ଦେବେ। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାକୁ ଆମେ ଏଠି ଦେଖନ୍ତୁ, ଆମର ବ୍ୟାଟର ରେଡ଼ି ହେଇଯାଇଛି। ଏଥିରେ ମୁଁ ପାଣି ଦେଇକିନି ତାର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ। ତାୱା ଗରମ ହେଇଗଲା ପରେ ଆମେ ବ୍ୟାଟରକୁ ଏମିତି ସ୍ପ୍ରେଡ୍ କରିବା ଦୋସା ଭଳି। ତେଲ ଉପରେ ଟିକେ ସ୍ପ୍ରେଡ୍ କରିନେବା। ଏବେ ଆପଣ ଏମିତି ବି ଦୋସାକୁ ନେଇପାରିବେ ଯେମିତି ଭିଡ଼ିଓ ଦେଖୁଛନ୍ତି, ନହେଲେ ଦୁଇ ସାଇଡ଼କୁ ଲେଉଟେଇକିନି ମଧ୍ୟ ଆପଣ ଆମର ଦୋସାକୁ। ଆପଣ ଏଇ ବ୍ରେକଫାଷ୍ଟ ଗୋଟେ ଥର ଟ୍ରାଏ କରନ୍ତୁ। ଆପଣ ଯଦି କୌଣସି କୁଆଡ଼େ ଯାଇଛନ୍ତି, ଆପଣ ବ୍ରେକଫାଷ୍ଟ ପାଇଁ ରେଡ଼ି କରିନାହାନ୍ତି କିଛି ତା ପୂର୍ବ ଦିନ, ତାହେଲେ ସକାଳୁ ଇନଷ୍ଟାଣ୍ଟ ଦୋସା ଆପଣ ଏମିତି କରିପାରିବେ। ତା ସହିତ ଚଟଣି, ତରକାରୀ ବି ବହୁତ ଜଲ୍ଦି ହେଇଯିବ।